ସତ କେବେ ଲୁଚି ରହେନା। ଏସ୍ସିଇଆରଟିର ପୂର୍ବ ନିର୍ଦ୍ଦେଶକ ଗିରଫ। କ୍ରାଇମବ୍ରାଞ୍ଚ ଖୋଲୁଛି ପାଠ୍ୟପୁସ୍ତକ ତ୍ରୁଟିର ଗୁମର। ମନୋଜ ପାଢ଼ୀଙ୍କୁ ଭୁବନେଶ୍ୱରରୁ ଉଠାଇ ଆଣିଥିଲା କ୍ରାଇମବ୍ରାଞ୍ଚ। ସନ୍ଧ୍ୟାରେ ଗଲେ ଜେଲ୍। ମନୋଜଙ୍କ ଜାଣତରେ ଅପରାଧିକ ଷଡ଼ଯନ୍ତ୍ର ହୋଇଥିବା ପ୍ରାଥମିକ ପ୍ରମାଣ ଅଛି। ଅବହେଳା ପାଇଁ 175 କୋଟି କ୍ଷତି ଓ ଜନସ୍ୱାର୍ଥ ହାନି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ସହସ୍ରାଧିକ ତ୍ରୁଟି ରହିବା ଘଟଣାରେ ରାଜ୍ୟ କ୍ରାଇମବ୍ରାଞ୍ଚ ଆଜି ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଏନେଇ ମାମଲା ରୁଜୁ ହେବାର 24 ଘଣ୍ଟା ମଧ୍ୟରେ ଟିଇଏସ୍ଇଆରଟିର ପୂର୍ବତନ ନିର୍ଦ୍ଦେଶକ ତଥା ବରିଷ୍ଠ ପ୍ରଶାସନିକ ଅଧିକାରୀ ମନୋଜ ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ଆଜି ଗିରଫ କରିଛି। ବହି ଛପା ତ୍ରୁଟି ମାମଲାରେ ସେ ମୁଖ୍ୟ କାର୍ପଟଦାର ବୋଲି କ୍ରାଇମବ୍ରାଞ୍ଚ କହିଛି। ମଙ୍ଗଳବାର ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସେଠାରୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ମନୋଜଙ୍କ ବିରୋଧରେ ପ୍ରାଥମିକ ଭାବେ ପର୍ଯ୍ୟାପ୍ତ ତଥ୍ୟ ପ୍ରମାଣ ମିଳିଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଘଟଣାରେ ଅନ୍ୟ ଦୋଷୀମାନଙ୍କୁ ଧରିବା ପାଇଁ ତଦନ୍ତକାରୀ ଟିମ୍ ତନାଘନା ଜାରି ରଖିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗତକାଲି ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦର ନିର୍ଦ୍ଦେଶକ ମଧୁସ୍ମିତା ସାହୁ କ୍ରାଇମବ୍ରାଞ୍ଚରେ ଏତଲା ଦେଇଥିଲେ। ଏନେଇ ତୁରନ୍ତ ମାମଲା ରୁଜୁ କରି ତଦନ୍ତକାରୀ ଟିମ୍ ତନାଘନା ଆରମ୍ଭ କରିଥିଲା। ଏହି କ୍ରମରେ ଆଜି ଭୋର ସମୟରେ ଭୁବନେଶ୍ୱରରୁ ଶ୍ରୀ ପାଢ଼ୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଧରି ଆଣିଥିଲା। କଟକସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କୁ ଦୀର୍ଘ ସମୟ ଜେରା କରାଯାଇଥିଲା। ଡିଏସ୍ପି ନରେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ଗଠିତ ଟିମ୍ ତାଙ୍କୁ ଜେରା କରିଥିଲା। ଏହି ସମୟରେ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ଅପରାହ୍ନ ପ୍ରାୟ 4ଟା ବେଳେ ମନୋଜଙ୍କୁ ଗିରଫ ଦର୍ଶାଇ କଟକ ଜେଏମ୍ଏଫ୍ସି 3ଙ୍କ କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ଚୌଦ୍ୱାର ଜେଲ୍ ପଠାଇ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ବି ଗଠନ ହେବ ଏସ୍ଏମ୍ସି। ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଅଧୀନରେ କମିଟି ଗଠନ ହେବ। ଅଙ୍ଗନବାଡ଼ି ସେବାକୁ ସୁଦୃଢ଼ କରାଯିବ। ମହିଳା ଓ ଶିଶୁ ବିଭାଗ ପକ୍ଷରୁ ସବୁ ଜିଲ୍ଲାକୁ ଚିଠି। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଗଠନ ହେବ ଅଙ୍ଗନବାଡ଼ି ପରିଚାଳନା କମିଟି, ଏଏମ୍ସି। ବିଦ୍ୟମାନ Anganwadi Level Monitoring and Support Committee ପରିବର୍ତ୍ତେ ନବଗଠିତ ଏସ୍ଏମ୍ସି କାର୍ଯ୍ୟକ୍ରମ ଏଏମ୍ସି କାର୍ଯ୍ୟକ୍ଷମ ହେବ। ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି ସେବାଗୁଡ଼ିକୁ ସୁଦୃଢ଼ କରିବା, ଗୋଷ୍ଠୀଗତ ସହଭାଗିତା, ଉତ୍ତରଦାୟିତ୍ୱ, ସ୍ୱଚ୍ଛତା ଏବଂ ପ୍ରଭାବଶାଳୀ ଅନୁଧ୍ୟାନ କରିବା ଦିଗରେ ଏଏମ୍ସି ଏକ ଗୋଷ୍ଠୀ ଭିତ୍ତିରେ ଆନୁଷ୍ଠାନିକ ବ୍ୟବସ୍ଥା ଭାବରେ କାର୍ଯ୍ୟ କରିବ। ଏହି ପରିପ୍ରେକ୍ଷୀରେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ଚିଠି ହୋଇଛି। ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ଅଧୀନରେ ରାଜ୍ୟରେ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏଏମ୍ସି ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି କମିଟି ଗଠନ ଓ କାର୍ଯ୍ୟକାରିତା ସମ୍ପର୍କରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ରାଜ୍ୟରେ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ସମ୍ପୃକ୍ତ ସିଡିପିଓଙ୍କ ଦ୍ୱାରା ଏହି କମିଟି ପ୍ରତିଷ୍ଠା କରାଯିବ। କମିଟିର ଗଠନ ପ୍ରକ୍ରିୟା, ଭୂମିକା ଏବଂ ଦାୟିତ୍ୱ ପରିଚାଳନା ଲାଗି ମନ୍ତ୍ରଣାଳୟ ପକ୍ଷରୁ ଜାରି ନିର୍ଦ୍ଦିଷ୍ଟ ନିୟମାବଳୀକୁ ଚିଠିରେ ସଂଲଗ୍ନ କରାଯାଇଛି। ତଦନୁଯାୟୀ ପ୍ରତ୍ୟେକ ଅଙ୍ଗନବାଡ଼ି ପରିଚାଳନା କମିଟିର ସମ୍ପୃକ୍ତ ଅଙ୍ଗନବାଡ଼ିର ସୁପରଭାଇଜର ଅଧ୍ୟକ୍ଷ ଭାବେ ଏବଂ ଅଙ୍ଗନବାଡ଼ି କର୍ମୀ ସଦସ୍ୟ ତଥା ଆବାହକ ଭାବେ ଦାୟିତ୍ୱ ନେବେ। ସେହିପରି ଉକ୍ତ କେନ୍ଦ୍ର ସହ ଜଡ଼ିତ ଆଶାକର୍ମୀ, ଦୁଇ ଜଣ 3ରୁ 6 ବର୍ଷୀୟ ଶିଶୁଙ୍କ ମା, ଜଣେ ସ୍ଥାନୀୟ ଏସ୍ଏଚ୍ଜି, ଏନ୍ଜିଓ ବା ସିଏସ୍ଓର ସଦସ୍ୟା, ଜଣେ ନିକଟସ୍ଥ ସରକାରୀ ପ୍ରାଥମିକ ବିଦ୍ୟାଳୟର ମହିଳା ଶିକ୍ଷୟିତ୍ରୀ ଆଦି କମିଟି ସଦସ୍ୟ ଭାବେ ଦାୟିତ୍ୱ ତୁଲାଇବେ। ଏହା ବ୍ୟତୀତ ସ୍ଥାନୀୟ ଅଞ୍ଚଳର ଜଣେ ଯୁକ୍ତ ଦୁଇ କିମ୍ବା କଲେଜରେ ପଢ଼ୁଥିବା କିଶୋରୀ ଏବଂ ଏସ୍ଏଚ୍ଜି ସଦସ୍ୟ ନଥିବା ଜଣେ ସୁଭଦ୍ରା ହିତାଧିକାରୀ ମଧ୍ୟ ଅତିରିକ୍ତ ସଦସ୍ୟ ଭାବେ ରହିବେ। ଗୋଷ୍ଠୀ ପ୍ରତିନିଧିତ୍ୱକୁ ବ୍ୟାପକ କରିବା ଏବଂ ଅଙ୍ଗନବାଡ଼ି ସେବାଗୁଡ଼ିକ ଅନୁଧ୍ୟାନ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଧାରିତ ସଦସ୍ୟଙ୍କ ବ୍ୟତୀତ ରାଜ୍ୟସ୍ତରରେ ଏହି ଅତିରିକ୍ତ ସଦସ୍ୟଙ୍କୁ ଏସ୍ଏମ୍ସିରେ ସାମିଲ କରିବାକୁ ନିଷ୍ପତ୍ତି ହୋଇଛି। ଏହି କ୍ରମରେ ପ୍ରତ୍ୟେକ କମିଟିରେ ମୋଟ ନଅ ସଦସ୍ୟ ରହିବେ ବୋଲି ମାର୍ଗଦର୍ଶିକା ଜାରି ହୋଇଛି। ସୂଚନାଯୋଗ୍ୟ, ନିର୍ଦ୍ଦେଶାବଳୀ ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତି 2 ମାସରେ ଏଏମ୍ସି ବୈଠକ ଆୟୋଜିତ ହେବ। ପ୍ରତି ବୈଠକରେ ଅତିକମରେ ପାଞ୍ଚ ସଦସ୍ୟ ରହିବା ଆବଶ୍ୟକ। ବୈଠକର 7 ଦିନ ଭିତରେ ଏହାର ସବିଶେଷ ବିବରଣୀ ଜାରି କରାଯାଇଥିବା ଫର୍ମାଟ୍ ଅନୁଯାୟୀ ସିଡିପିଓଙ୍କ ନିକଟରେ ଦାଖଲ କରାଯିବ। ବର୍ଷକୁ ଅତି କମରେ ଦୁଇଥର ଏସ୍ଏମ୍ସି ଗୁଡ଼ିକର କାର୍ଯ୍ୟକାରିତା ଓ ପ୍ରଦର୍ଶନ ସମୀକ୍ଷା କରାଯିବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ 13,432 14/7/26ରେ ରହିଛି ଚିଠି। ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କୁ ରହିଛି ଚିଠି ଓଡ଼ିଶାର। Capacity building and induction training of elementary teachers and secondary teachers, higher secondary teachers for production and development of curriculum allied education video content exclusively for telecasting on PM e Vidya DTH channel. PM e Vidya DTH ଚ୍ୟାନେଲରେ ଟେଲିକାଷ୍ଟ କରିବା ପାଇଁ ଭିଡ଼ିଓ ଟ୍ରେନିଂ କାପାସିଟି ବିଲ୍ଡିଂ ଆସୁଛି। In inviting a reference on the subject cited above, I am directed to enclose herewith copy letter number 7228 dated 1/7/26 SPD OSEPA Odisha Bhubaneswar regarding capacity building and induction training of elementary teacher, secondary teacher, higher secondary teacher ସମସ୍ତଙ୍କ ପାଇଁ। ଦେଖନ୍ତୁ, ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଚିଠି କରୁଛନ୍ତି ଏଲିମେଣ୍ଟାରୀ ଟିଚର, ସେକେଣ୍ଡାରୀ ଟିଚର ଏବଂ ହାୟର ସେକେଣ୍ଡାରୀ ଟିଚରଙ୍କ ପାଇଁ।
କିନ୍ତୁ କିଛି ସେକେଣ୍ଡାରୀ ଟିଚର କହନ୍ତି, ଏହା ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ଚିଠି, ଆମ ପାଇଁ ନୁହେଁ। And development of curriculum aligned education video content exclusively for telecasting on PM e Vidya DTH channel. You are therefore requested to take necessary steps at your level. ତେଣୁ କପି ମଧ୍ୟ ଓସେପାକୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି, ପୁଣି ଥରେ କାପାସିଟି ବିଲ୍ଡିଂ ଟ୍ରେନିଂ ଆସୁଛି ସମସ୍ତ ବର୍ଗର ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ update. Office of the Minister, School and Mass Education, ST SC Development, Minority and Backward Classes Welfare and Social Security and Empowerment of the Person with Disability, Odisha Department ତରଫରୁ ଚିଠି ରହିଛି ମନ୍ତ୍ରୀଙ୍କ ତରଫରୁ 14/7/26ରେ 1341 to the Inspector in Charge, Capital Police Station, Unit 1, ଭୁବନେଶ୍ୱରଙ୍କୁ ଦେଇଛନ୍ତି FIR. Sir, with reference to the subject cited above, I am directed to enclose herewith the complaint against Sri Sudhanshu Sekhar Raut, Editor-in-Chief, Focus Plus, for registration of FIR and necessary action. This may be treated as urgent and important. ତ ଆପଣ ଦେଖିଥିବେ, ଭାଇରାଲ ହେଉଥିଲା ଗଣଶିକ୍ଷା ମନ୍ତ୍ରୀଙ୍କ ନାମରେ ଫେକ୍ କଥା, ଯାହାକୁ ନେଇ ଏଫଆଇଆର୍ ରୁଜୁ ହେଇଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆରୁ ଆସିଛି ଚିଠି 14 ଜୁଲାଇ 2026ରେ, ଲେଟର ନମ୍ବର ରହିଛି 23, to the Chief Electoral Officer, Andhra Pradesh, Arunachal Pradesh, Chandigarh, Dadra and Nagar Haveli and Daman and Diu, Haryana, Jharkhand, Karnataka, Maharashtra, Manipur, Meghalaya, Mizoram, Nagaland, NCT of Delhi, Odisha, Punjab, Sikkim, Telangana, Tripura ଏବଂ ଉତ୍ତରାଖଣ୍ଡ। ଏହି ରାଜ୍ୟମାନଙ୍କୁ ଚିଠି ଆସିଛି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଏସ୍ଆଇଆର୍ ବାବଦରେ, electoral roll grant of honorarium BLO and ସୁପରଭାଇଜରଙ୍କୁ ଯେଉଁ ଅନରାରିୟମ୍ ମିଳିବ। Madam and sir, I am directed to convey that considering the volume of and nature of the work involved in Special Intensive Revision SIR କାର୍ଯ୍ୟ ପାଇଁ, Commission has approved the grant of a one time honorarium 6000. ସେମାନେ ଯେଉଁ ବିଏଲ୍ଓ ମାନେ କାମ କରିଥିଲେ, ସୁପରଭାଇଜର ମାନେ କାମ କରିଥିଲେ, ସେମାନଙ୍କୁ ଏଇ କାର୍ଯ୍ୟ ପାଇଁ 6000 ଟଙ୍କା ମିଳିବ in addition to their annual remuneration. Annual ରେମୁନେରେସନ୍କୁ ଛାଡ଼ି ଇଏ 6000 ଏକ୍ସଟ୍ରା ଟଙ୍କା ପଇସା ତାଙ୍କୁ ମିଳିବ। The instruction shall be brought to the notice of all concerned for compliance. ଏଇ ଇନଷ୍ଟ୍ରକ୍ସନ୍କୁ ସମସ୍ତଙ୍କ ନୋଟିସ୍କୁ ଆଣିବା ପାଇଁ କୁହାଯାଇଛି। ପବନ ଦିୱାନ ରହିଛନ୍ତି ସେକ୍ରେଟାରୀ। ତ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ରହିଛି ବିଏଲ୍ଓଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଚିଠି 6570, 13/7/26ରେ ଅଲ୍ ବ୍ଲକ୍ ଏଜୁକେସନ୍ ପୁରୀ ଡିଷ୍ଟ୍ରିକ୍ଟରେ ରହିଛି ଚିଠି। Publication of provisional gradation list of level VA assistant teacher in category 1 and category 2 on date 30/6/26 for Puri education district and verification thereof. ସବୁଠୁ ବଡ଼ କଥା ରହିଛି, ଗ୍ରେଡେସନ୍ ଲିଷ୍ଟ ପବ୍ଲିଶ କରିବା ପାଇଁ କୁହାଯାଇଛି ଅଲ୍ ବିଓଙ୍କୁ ପୁରୀ ଡିଷ୍ଟ୍ରିକ୍ଟର। ଲେଟର୍ ମଧ୍ୟ ମେନସନ୍ ହେଇଛି 13/5/26ର ଡିପାର୍ଟମେଣ୍ଟର। ଡାଇରେକ୍ଟରେଟଙ୍କର ରହିଛି 18/5/26ର। With reference to the memo and subject cited above, as per the provision contained under Odisha Elementary Education Method of Recruitment and Conditions of Service of Teachers and Officer Rule 1997 read with subsequent amendment Rule 2019, the draft provisional gradation list of level VA assistant teacher in category 1 and 2 as on 30/6/26 Excel sheet ରେ ଯେଉଁଟା ଦିଆଯାଇଛି, ତାକୁ କରିବା ପାଇଁ କୁହାଯାଇଛି publish. You are hereby instructed to verify the present provisional gradation list of level V assistant teacher in category 1 and 2 and furnish the information in the column specified in the pro forma related to date of publication of result of bachelor degree. ଏଇଗୁଡ଼ିକୁ ସେ ଇମ୍ପୋର୍ଟାନ୍ସ ଦେଇଛନ୍ତି, date of publication of bachelor degree, CT, DElEd as well as OTET paper 1 and paper 2 for counting their inter seniority as per existing rule. ଏଇ ଡେଟ୍ ନିହାତି ଆବଶ୍ୟକତା ରହିଛି ସିନିୟରିଟି କାଉଣ୍ଟ ପାଇଁ। As such, you are requested to download the soft copy of the provisional gradation list level V assistant teacher in category 1 and 2 with DD MM YYYY, ତାରିଖ, ମାସ, ଦିନ, ମାସ ଏବଂ ମସିହାକୁ ଏହି ଫର୍ମାଟ୍ରେ ଦେବା ପାଇଁ କୁହାଯାଇଛି। For better cross verification and findings of errors, if any, are to be indicated with red marks without interchanging the district serial number. District serial number କୁ interchange ନ କରି କେବଳ red mark କରିବେ and return to the same for further verification as well as necessary correction at this end. The draft gradation list With necessary entries must be submitted to the undersigned, both hard and soft copy, on or before 21/7/26 for taking further action at this end. ତ ଏଥିରୁ ଜଣାପଡ଼ୁଛି ସିନିୟରିଟି ମଧ୍ୟ ଏଠି କାଉଣ୍ଟ କରିବା ପାଇଁ date of passing bachelor degree OTET paper 1 or paper 2 ଅନୁସାରେ କାଉଣ୍ଟ ହେବ ବୋଲି ଜଣାପଡ଼ୁଛି ଲେବୁଲ୍ VA ଟିଚରମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଏହା ଗୋଟିଏ ଗୁଡ଼୍ ନ୍ୟୁଜ୍ ରହିଛି। କପି ମଧ୍ୟ ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ଦିଆଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।